ତ ହ୍ୟାଲୋ ଭାଇ, ନମସ୍କାର। ତ ମୁଁ ସୁମନ୍ତ, ପୁଣି ଆଉଥରେ ବହୁତ ଦିନ ଦିନ ପରେ। ତ ଚାଲନ୍ତୁ, ଆଜି ହେଲା ମାର୍ଗଶିର ସେକେଣ୍ଡ ଗୁରୁବାର, ସେକେଣ୍ଡ ଗୁରୁବାର ଆଜି।
ଥାର୍ଡ ନା ସେକେଣ୍ଡ?
ଥାର୍ଡ ନା? ତ ଚାଲନ୍ତୁ, ଆଜି ଥାର୍ଡ, ମାର୍ଗଶିର ମାସର ଥାର୍ଡ ଗୁରୁବାର। ତ ଆମେ ଯାଉଛୁ, ନିରୁଜୀଙ୍କ କଲେଜ ଏକ୍ଜାମ୍ ଅଛି, ସେମିଷ୍ଟାର ଏକ୍ଜାମ୍ ଚାଲିଛି। ଏଟା କେତେ ନମ୍ବର ଏକ୍ଜାମ୍ ତ? ଫାଇଭ୍ ନା? ତ ଫାଇଭ୍ ସେମିଷ୍ଟାର। ତ ଆଜି ହେଲା କେତେଟା ଏକ୍ଜାମ୍ ହେଲା ଆଜି?
ଆଜି 3 ନମ୍ବର।
ଆଜି 3 ନମ୍ବର ଏକ୍ଜାମ୍ ହେଲା। ତ ବର୍ଷା ବାହାରେ ବହୁତ ଜୋରେ ଦେଉଛି, ତ ବାଇକ୍ରେ ଯାଇ ହେବନି। ସେଥିପାଇଁ ନିରୁଜୀଙ୍କ ପାଇଁ ଖାସ୍ ସ୍ପେଶାଲ ଗାଡ଼ି ମଗା ହେଇଛି, ତ ଗାଡ଼ିରେ ଯିବୁ। ତ ତାପରେ ଚାଲନ୍ତୁ, ଆଜି ଗୁରୁବାର ସବୁ କ'ଣ କ'ଣ ଆଇଟମ୍ ହେଉଛି ଖାଇବା ପାଇଁ। ତ ହେଲେ ମା ସକାଳୁ ତ ଯେ ଯାହାର ଖାଇସାରିଲେନି, ଦ୍ୱିପହରିଆ କ'ଣ ସବୁ ଆଇଟମ୍ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ପାଇଁ ଯାଉଛୁ କଲେଜ। କଲେଜରୁ ଆସିଲା ବେଳେ ଆଉ ସବୁ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ପ୍ରଥମେ ଚାଲ ବଜା। ତ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ନିରୁଙ୍କ କଲେଜ ଶୁଣିଆପଦା। ତ ବର୍ତ୍ତମାନ ଚାଲନ୍ତୁ, ଟାଇମ୍ ଆସି ହେଲାଣି 10ଟା ପାର ହେଇଗଲାଣି। ତ ପୁଣି ଗୋଟେ ପର୍ଯ୍ୟନ୍ତ ଜଗିବୁ। ତ ଏକ୍ଜାମ୍ ସରିଲେ ପୁଣି ଆଉଥରେ ନେଇକି ଯିବୁ। ତ ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଏକ୍ଜାମ୍ ସରିଲା। ତ ବର୍ତ୍ତମାନ ଆମେ ଘରକୁ ଯିବୁ।
ଦେଖିଲି, ଦେଖିପାରିଲିନି।
ତ ଚାଲନ୍ତୁ, ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ଟାଇମ୍ ଗୋଟେ ପାର ହେଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ତ ଗୋଟେ ପାରିଲାନି ଆଉ ମୁଁ ଜାଣିଛି ନା କେତେ ହେଲା। ତ ବର୍ତ୍ତମାନ ଦେଖନ୍ତୁ, ନିରୁଜି ପହଞ୍ଚିକି ଖାଇବାରେ ବ୍ୟସ୍ତ।
ଯିବା ଟାଇମରେ ଖାଇଥିଲି।
କାହିଁକିନା ଆଜି ଗୁରୁବାର, ତ ତାଙ୍କର ଆଜି ପୁରା ନିରାମିଷ। ଚାଲନ୍ତୁ, ବର୍ତ୍ତମାନ ଖାଇସାରିକି ସେ
ଉପାସ।
ଓହୋ।
ନିରାମିଷ ମାନେ ତ ପିଆଜ ରସୁଣ ନ ଖାଇଲେ ନିରାମିଷ ହେଲା।
ତ ଉପାସ। ତ ଆଜି ଗୁରୁବାର, ମାର୍ଗଶିର ମାସର ତୃତୀୟ ଗୁରୁବାର ଆଜି। ତ ନିରୁଜି ବର୍ତ୍ତମାନ ତାଙ୍କ ନିଜ ହାତରେ ଆଜି ନୂଆ ସ୍ପେଶାଲ ଜିନିଷ ତିଆରି କରିବେ। ତ ଚାଲନ୍ତୁ, ତିଆରି କଲାବେଳେ ମୁଁ ଦେଖେଇବି କ'ଣ ତିଆରି କରୁଛନ୍ତି। ତ ବର୍ତ୍ତମାନ ପାଇଁ ତ ଚାଲନ୍ତୁ, ନିରୁଜି କ'ଣ କରୁଛନ୍ତି ଦେଖିବା।
ତ ଆଜି ମୁଁ ଗୋଟେ ନୂଆ ଆଇଟମ୍ ରୋଷେଇ କରିଛି। ତ ଫାଷ୍ଟ ଥରେ କରିଥିଲି, ଏଇଟା ସେକେଣ୍ଡ ଟାଇମ୍। ତ ଦେଖନ୍ତୁ, ଏଠି ବର୍ତ୍ତମାନ ମୁଗ ଆଉ ଅରୁଆ ଚାଉଳକୁ ନେଇଛି ଆଉ ଏହାକୁ କିଛି ସମୟ ବତୁରେଇ ଦେଇଥିଲି। ତ ଯେତିକି ଅରୁଆ ଚାଉଳ ନେଇଛି, ତାର ଅଧା ନେଇଛି ମୁଗ। ତ ମୁଗକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ନିଆ ହେଇଛି। ତ ପୁରା ପ୍ଲେନ୍ କରିବେନି, ପୁରା ଟିକେ ଟିକେ ଖେଚଡ଼ା ଖେଚଡ଼ା ଥିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ହଳଦୀ ଲଙ୍କାଗୁଣ୍ଡ ଦେଇଦେବା।
ଲଙ୍କାଗୁଣ୍ଡ।
ହଁ, ଥାଉ ଥାଉ।
ଲଙ୍କାଗୁଣ୍ଡ ବାସ୍, ଆଉ ହଳଦୀ ଗୁଣ୍ଡ।
ଆଉ ହଳଦୀ ଗୁଣ୍ଡ। ତ ମୁଁ ବର୍ତ୍ତମାନ ଏହାକୁ ଛାଣିବି।
ବଡ଼ି ଛଣା ହେଇଛି ନା?
ବଡ଼ି ଭଳିଆ ପକୋଡ଼ା ହବ ଏବେ, ମୁଗ ପକୋଡ଼ା।
ତ ଦେଖନ୍ତୁ, ବର୍ତ୍ତମାନ ବାଦାମ, କାଜୁ, କିସମିସ ସବୁ ଛଣା ହେଉଛି ଏଠି। ବର୍ତ୍ତମାନ ଦେଖନ୍ତୁ, ଡେକ୍ଚି ବସିଗଲା ଗ୍ୟାସରେ।
ଏଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ତ ଏଥିରେ ନେଇଛି ମୁଁ କିଛି କାଜୁ, କିସମିସ, ବାଦାମକୁ ଭାଜି ଦେଇଛି, ତେଜପତ୍ର, ଏଠି ଗୋଟା ଡାଲଚିନି, ଗରମ ଏଇ ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ନେଇଛି। ଆଉ ଏଠି ଗୋଟା ଜିରା, ଅଦା। ତ ଫାଷ୍ଟ ଦେଇଦେବା ତେଜପତ୍ରକୁ। ତାପରେ ଗୋଟା ଗରମ ମସଲା ଯେଉଁ ରଖିଥିବା, ଗୋଟା ମସଲାକୁ ସବୁ ଦେଇଦେବା। ତାପରେ ଏଥିରେ ଜିରା ଆଡ଼୍ କରିଦେବା। ଜିରା ଟିକେ ହେଇସାରିଲା ପରେ ଅଦାକୁ ଦେଇଦେବା। ବର୍ତ୍ତମାନ ଟିକେ କିଛି ସମୟ ଲୋ ମିଡ଼ିୟମରେ ଭାଜିଦେବା ଅଦାକୁ ଟିକେ ଭଲ ଭାବରେ। ତାପରେ ଚାଉଳ ଦେଇଦେବା ଅଦା ହେଇସାରିଲା ପରେ। ଯେତିକି ଚାଉଳ ନେବେ, ତା ଅଧା ମୁଗ ନେବେ। ତେବେ ଚାଉଳ ମୁଗକୁ ଦେଇଦେବା। ମୁଁ ଏଠି ନର୍ମାଲ ଅରୁଆ ଚାଉଳ ନେଇଛି, ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ଭାଜିଦେବା। ଏଥିରେ କିଛି ଗରମ କରି ରଖିଥିବା ପାଣି ଢାଳିଦେବା। ଯେତିକି ଚାଉଳ ଆଉ ଯେତିକି ହଁ, ସବୁ ଦେଇଛି।
ସବୁ।
ଯେତିକି ଚାଉଳ ଆଉ ମୁଗ ଯେତିକି ନେଇଛି, ସେତିକି ହିଁ ପାଣି ନେଇଛି, ସେଇ କପ୍ରେ ମାପିକି ପାଣି ନେଇଛି। ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ସବୁ କାଜୁ କିସମିସ୍ ସବୁ ପକେଇଦେବା ଏବେ। ତ ହଳଦୀ ଯାହାକୁ ପସନ୍ଦ ଦେବେ, ନଦେଲେ ବି କିଛି ନାହିଁ। ତ ହଳଦୀ ଦେଇଦେଲେ ଟିକେ କଲର୍ଟା ଭଲ ଆସିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ କିଛି ଗରମ ମସଲା ଟିକେ ଦେଇଦେବା, ଗରମ ମସଲା ଗୁଣ୍ଡ। ଆଉ ସେ ଭାଜିକି ରଖିଥିବା କାଜୁ, କିସମିସ୍, ବାଦାମ, ନଡ଼ିଆ ଆଉ ନଡ଼ିଆ। ଆଉ ଏଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିଦେଉଛି। ଚାଉଳଟା ଟିକେ ଖୁକୁସା ହବ, ତ ରିଫାଇନ୍ ତେଲ ଦେଇଦେଉଛି। ତ ଏବେ ୟାକୁ ଢାଙ୍କିଦେବା 10-15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ବର୍ତ୍ତମାନ ମୁଗକୁ ନା ପକୁଡ଼ି ଛାଣିବା ପାଇଁ ତେଲ ଗରମ ହେଉଛି। ଏଠି ମୁଁ ସବୁ ମେଲ୍ଟ କରିନେଇଛି। ତ ଛାଣିଲା ପରେ ଦେଖିବା ଚାଲନ୍ତୁ। ଏପଟେ ଖିଚୁଡ଼ି ବସିଛି ଦେଖନ୍ତୁ। ବର୍ତ୍ତମାନ ମୁଗ ପକୋଡ଼ା ଛଣା ଚାଲିଛି। ତ ଏବେ ଛାଣି ନେବା। ଏବେ ହେଇଗଲାନି, ତାକୁ ଓହ୍ଲେଇ ଦେବା। ତ ଏମିତି କରି ବାକି ଯେତିକି ଅଛି ସବୁ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ବାଇଗଣକୁ ଛାଣି ନେବା। ତ ଏଥିରେ ଅଳ୍ପ ମାନେ ଅଳ୍ପ ସିଝେଇବା, ପୁଣି ତରକାରୀ ସିଝିବ ଆହୁରି। ଦେଖନ୍ତୁ, ବର୍ତ୍ତମାନ ଖିଚୁଡ଼ି ପ୍ରସ୍ତୁତ ହେଇଯାଇଛି।
ଏଇ ହେଲା ମୁଗ ଖିଚୁଡ଼ି। ଆଉ ଏପଟେ ଦେଖନ୍ତୁ, ଆଳୁ ଛଣା ଚାଲିଛି।
ହେଲା ମୁଗ ଖିଚୁଡ଼ି।
ସେପଟେ ବାଇଗଣ ଛଣା ହେଇଗଲା।
ଆଉ ପକୁଡ଼ି ବି ଛଣା ସରିଛି।
ମୁଗ ବି ଛଣା ହେଇଯାଇଛି। ବର୍ତ୍ତମାନ ଆଳୁ ଛଣା ଚାଲିଛି।
ଆଳୁ ଛଣା ସରିଲେ ତରକାରୀ ହେବ। ତରକାରୀ
ତ ବର୍ତ୍ତମାନ ଇଏ ଦେଖନ୍ତୁ, ଖିଚୁଡ଼ି ହେଇ ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ତରକାରୀ।
ତରକାରୀ ହେଇସାରିଲା ପରେ ଜଣାଯିବ କେମିତି ଟେଷ୍ଟ ହେଇଛି ଖିଚୁଡ଼ି ଆଉ ତରକାରୀ।
ଏବେ ଦେଖନ୍ତୁ, ତରକାରୀ ପାଇଁ ମସଲା କଷା ହେଇଗଲାଣି।
ତେଲ ଦେଇଦେବା, ତାପରେ ଫୁଟଣ, ତେଜପତ୍ର, ତାପରେ ପେଷ୍ଟ କରିଥିବା ସବୁ ମସଲା ଦେଖିଥିଲେ ତ ପେଷ୍ଟ କଲାବେଳେ ସେ ମସଲା ଦେବେ। ତାପରେ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଏବେ ତାର ମସଲାଟା ଭାଜି ହେଇଗଲା ପରେ ଫାଷ୍ଟ ଦେବା ଆଳୁ। ତ ଦେଲା ପରେ ଦେଖିବା ଆଗକୁ। ବ୍ଲଗ୍ ସହିତ ଜଡ଼ିତ ରୁହନ୍ତୁ ଆଉ ଦେଖନ୍ତୁ କିପରି ସବୁ ହେଉଛି। ବର୍ତ୍ତମାନ ତରକାରୀ ପାଇଁ ମସଲା ରେଡ଼ି, ଆଳୁ ବି ଦେଇଦେଇଛି। ଏବେ ବାଇଗଣ ଦେବା, ତାପରେ ପକୋଡ଼ା ଦେବା। ଦେଖନ୍ତୁ, ବର୍ତ୍ତମାନ ଛାଣିକି ରଖିଥିବା ବାଇଗଣ ଦେଇଦେଲି। ଟିକେ ଫୁଟିଗଲା ପରେ ଏଥିରେ ପକୋଡ଼ା ସବୁ ଦେଇଦେବା। ବାଇଗଣ ଟିକେ ଫୁଟିଗଲା, ଏବେ ଏଥିରେ କରିବା ମୁଗର ପକୁଡ଼ି ଦେଇଦେବା। ତ ୟାକୁ କିଛି ସମୟ ପରେ ଫୁଟିବାକୁ ଦେବା, ତାପରେ ଓହ୍ଲେଇ ଦେବା। ତ ଓହ୍ଲେଇ ସାରିଲା ପରେ କିସ ତରକାରୀ ଏଟା କହିବେ, କମେଣ୍ଟ କରିବେ କିସ ତରକାରୀ। ଆଉ ତ ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲା। ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଏଇ ତରକାରୀଟି ହେଲା ରାମରଚକ ତରକାରୀ। ତ ଆପଣମାନେ ବି ଘରେ ଟ୍ରାଏ କରି ଦେଖନ୍ତୁ କେମିତି ହେଇଛି। ଖାଇଲା ବେଳେ ଜାଣିବା ଟେଷ୍ଟ କେମିତି ହେଇଛି କହିବେ। ଆଉ ସେକେଣ୍ଡ ଟାଇମ୍ ରୋଷେଇ। ଦେଖନ୍ତୁ, ବର୍ତ୍ତମାନ ବାଢ଼ା ହେଇଛି ମୁଗ ଖିଚୁଡ଼ି ଓ ରାମରଚକା ତରକାରୀ। ତ ବର୍ତ୍ତମାନ ଖାଇବା, ଖାଇଲା ବେଳେ ଦେଖିବା।
କିନ୍ତୁ ବର୍ତ୍ତମାନ ଖିଚୁଡ଼ି ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, ପଚା ପୁରା ଖାଇବାରେ ବ୍ୟସ୍ତ। ଏପଟେ ବି ଦେଖନ୍ତୁ, ଖାଇବାରେ ବ୍ୟସ୍ତ।
ସବୁ ପଟେ ଏବେ ଖାଇବାରେ ବ୍ୟସ୍ତ, ଭୋକ ବହୁତ ଲାଗିଲାଣି।
ତ କେମିତି ଲାଗୁଛି ଆପଣମାନେ କୁହନ୍ତୁ।
ବହୁତ ସୁନ୍ଦର ଲାଗୁଛି, ବହୁତ ବଢିଆ ହେଇଛି।
ହଁ, ବହୁତ ବଢିଆ ହେଇଛି।
ପଚା କେମିତି ଲାଗୁଛି?
3 5 3।
ବର୍ତ୍ତମାନ ନିରୁଜି ରୋଷେଇ କରିଛନ୍ତି, ତ ସେ ପ୍ରଥମେ ଆଗେ ଖାଇକି କୁହନ୍ତୁ ଯେ କେମିତି ହେଇଛି ଆଉ କେମିତି ଲାଗୁଛି।
3 5।
ଭଲ ହେଇଛି। ମୁଁ ରୋଷେଇ କରି ଯେହେତୁ ମୁଁ ଖରାପ ହେଲେ ବି କହିବିନି ଯେ ମୁଁ ଖରାପ ହେଇଛି ବୋଲି।
ଚାଲନ୍ତୁ, ଆମେ ବି ଖାଇକି ଦେଖିନେବୁ କେମିତି ହେଇଛି, ଆଉ ଆପଣମାନେ ବି ନିଶ୍ଚୟ କରନ୍ତୁ।
ଆଉ ଘରେ
ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ରେସିପିଟି ତିଆରି କରି ଘରେ ଖାଆନ୍ତୁ, ବହୁତ ଭଲ ଲାଗିବ।
ଆପଣ କୁହନ୍ତୁ ମ୍ୟାଡ଼ାମ୍, ଆଉ କେମିତି ହେଇଛି ଖାଇକି କୁହନ୍ତୁ। ଆପଣ କୁହନ୍ତୁ ଟିକେ ଖାଇକିରି କେମିତି ହେଇଛି। ଖାଇସାରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ସବୁ ଖାଇନଉ, ଆଉ ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି ଖିଚୁଡ଼ି। ଆଉ ଇଏ ହେଲା ରାମ ରଚକ ତରକାରୀ କି ସେଟା?
ରାମ ରଚକ ତରକାରୀ, ବାରିପଦା ରଥଯାତ୍ରା ଫେମସ୍ ତରକାରୀ ରାମ ରଚକ। ଆଉ ହେଲା କେଉଁଝର ପ୍ରସିଦ୍ଧ ମୁଗ ଖିଚୁଡ଼ି।
ତ ନିରୁଜି ୟାକୁ ମାନେ ତିଆରି କରିଛନ୍ତି, ସେ ପୁଣି ୟୁଟ୍ୟୁବ ଦେଖି ଦେଖିକିରି। ତ ଏଇଟା ତାଙ୍କର ହେଲା ସେକେଣ୍ଡ ଟାଇମ୍ ତିଆରି କରିଛନ୍ତି।
ଦେଖିବା ପାଇଁ।
ଚାଲନ୍ତୁ, ବର୍ତ୍ତମାନ ଆମେ ସବୁ ଖାଇନଉ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ନିଶ୍ଚୟ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରନ୍ତୁ।
ପଚା କି ମାତ୍ରାରେ ଖାଉଛି ଦେଖନ୍ତୁ। ପଚା କେମିତି ହେଇଛି ଟିକେ କହିଦେଲୁ। ଠିକ ହଉ ତାହେଲେ।
ଚାଲନ୍ତୁ, ବର୍ତ୍ତମାନ ପାଇଁ ରଖୁଛୁ। ତ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ରଖୁଛୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।